Everyone, welcome back to my channel and welcome to my new vlog. So ଆଜିର ବ୍ଲଗ୍ଟା ମୋର ଟିକେ ଦୁଃଖୀ ଦୁଃଖୀ ବ୍ଲଗ୍ ହେବ। କ'ଣ ପାଇଁ ନା ଆଜି ମୋର ଖାଲି ରିଟର୍ନ ଜର୍ଣ୍ଣି ଉପରେ ବ୍ଲଗ୍ଟା ହେବ।
ମୁଁ ଚନ୍ଦ୍ରାକୁ
ଆଜି ମୁଁ ଖାଲି ରିଟର୍ନ କରିବି। ଆଜି ଶିରିଡ଼ିରୁ ପୁନେ ରିଟର୍ନ କରୁଛି, ପୁଣି ପୁନେରୁ ହାଇଦ୍ରାବାଦ ରିଟର୍ନ କରିବି। ସୋ
କହିଲୁ ଚନ୍ଦ୍ର ପଳେଇବା।
ହଁ।
ଓକେ, ଚାଲ, ଆଜି ମୋର ରିଟର୍ନ ଜର୍ଣ୍ଣିଟା କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ତ ଆମେ ଶିରିଡ଼ିରୁ ବାହାରିବୁ, ତ ଦେଖିବା କ'ଣ ହେଉଛି ଆଗକୁ ଆଗକୁ।
ବନ୍ଧୁମାନେ, ଦେଖନ୍ତୁ କି ବଢିଆ ସିନେରୀ ଆସୁଛି ଏଠି। ଆମ ନନା ଚଲାଉଛନ୍ତି ଗାଡ଼ି ଏକଦମ ସ୍ପିଡରେ, ରପା ରପ ରପା ରପ। और पीछे क्या चल रहा है पीछे?
मस्ती चल रहा है।
अरे।
के लिए मस्ती।
अरे मीठू।
और कुछ ଆଉ କିଛି ଘଣ୍ଟା ପରେ ମସ୍ତି ସବୁ ବ୍ଲାଷ୍ଟ ହେଇଯିବ।
मस्ती बस। दीदी क्या कर रही है? मीठू क्या कर रही है?
ମିଠୁ ମୋ ଚୁଟି ଟାଣି ଟାଣି ଅଧା ମତେ ଲଣ୍ଡା କରିଦେଲାଣି। ତାର ତ ଚୁଟି ନାହିଁ, ମୋ ଚୁଟିକି ଦେଖିକି ବେଶୀ ହଉଛି, ବେଶୀ ହଉଛି। ଏଇଟା ମିଠୁଟା, ଏଇଟା ମିଠୁଟା, ଏଇଟା ମିଠୁଟା, ମିଠୁଟା ଏଇଟା।
और ये देखिए, हम रपा रपा कट लेते हुए यहाँ से इधर, इधर से इधर और सामने का व्यू एंजॉय करते हुए। साइड व्यू भी ଦେଖେଇ ଦଉଛି ଗାଇସ୍, ଦେଖନ୍ତୁ।
ଖାଲି ଆମେ ଖାଲି ଆପଣମାନଙ୍କୁ ତ ଦେଖାଉଛୁ view।
ସାଇଡ୍ ଭ୍ୟୁ। Side views ଦେଖନ୍ତୁ।
ସିନେରୀ ଆମେ ଦେଖାଉଛୁ।
सीनरी, सीनरी, इधर सीनरी ही सीनरी है।
ବୋର ହେଇଯିବେ ଲାଷ୍ଟରେ।
हाँ।
ଏଇ ଦେଖ, ଦେଖ, ଚଣ୍ଡୀକୁ ଦେଖ ଟିକେ। ଏଇ ଦେଖ, ଦେଖ କଣ କରୁଛି ସେ, ଦେଖ।
ପୁରୀ ପୁରୀ, वाओ।
କଣଟା ପଡିଛି କିଲୋ? ଆମେ ପୁଣି ଏବେ ଟିକେ ରାସ୍ତାରେ ଅଟକିଛୁ। ଆମର ଯେଉଁମାନେ ସବୁ ଗାଡ଼ି ଚଲାଉଛନ୍ତି, ତାଙ୍କୁ ସବୁ ନିଦ ଲାଗୁଛି, ତ ଚା କଫି ପିଇବା ପାଇଁ ଓହ୍ଲେଇଛୁ। ଆଣ୍ଡ ମୁଁ ଟିକେ ୟା ନାମ ହେଉଛି ମାୟରା। ମାୟରା 3 ମନ୍ଥସ୍ ବେବି। ସିଏ କେତେ ଟ୍ରାଫିକ୍, ମାନେ କେତେ ବୁଲି ବୁଲିକି ଆସିଲାଣି, ଟିକେ ବି ଟାୟାର୍ଡ଼ ଆଉ କାନ୍ଦୁନି, ଟିକେ ବି କାନ୍ଦୁନି। କେତେ ଚୁଟି ତାର ଦେଖୁଛ? ଆମ ଝିଅର ଚୁଟି ନାହିଁ, କମ୍ ଚୁଟି। देखो देखो, इसको देखो कार्तिक।
देखो, बेबी को लेके जा रहे हैं।
ये चाहिए ये my God.
वो बोलेगा ले जाओ।
ये मेरा चश्मा मेरे को चाहिए।
अरे, वो ड्रम स्टिक में जो
हाँ, मैं हाथ से।
ये पार्ट इन सबको थोड़ा क्लियर कर दीजिए।
ଗାଇଜ୍, ଆମେ ଏବେ ଫାଇନାଲି ଆସିକି ଦିଦି ରୁମ୍ରେ ପହଞ୍ଚିଗଲୁ, ପୁନେ ପହଞ୍ଚି ଯାଇଛୁ। ତ ଆଉ ଏବେ ମାନେ ମୁଁ ବହୁତ ବିଜିରେ ଅଛି ଯେ ମୋତେ ପୁଣି ମୋର ଲଗେଜ୍ ପ୍ୟାକ୍ କରିବାର ଅଛି। ମୁଁ ବ୍ୟାକ୍ କରିବି ନାଇଟ୍ରେ ଆଜି ହାଇଦ୍ରାବାଦ। ସୋ ଆମର ଆକ୍ଚୁଆଲି 8:30ରେ ଅଛି ବାସ୍ ଅଛି। ତ ପ୍ୟାକିଂ କିଛିଟା ମୋର ବାକି ରହିଯାଇଛି। ପ୍ୟାକିଂ ଅଧା କରିକି ଯାଇଥିଲି, କିନ୍ତୁ ଆଉ କିଛିଟା ପ୍ୟାକିଂ ବାକି ରହିଯାଇଛି, ଯେଉଁଟାକି ମୁଁ ଏଇନା ଫଟାଫଟ କରିବା ପାଇଁ ପଡ଼ିବ। ଆମର ଟିକେ ପହଞ୍ଚିବା ବି ଲେଟ୍ ହେଲା, ଛୁଆ ଧରିକି ଆସିଲା ବେଳକୁ ଲେଟ୍ ହେଲା। ତ ଏବେ ପ୍ୟାକିଂ କରିବାର ଅଛି ଆଉ ମୋର ବାକି ଆଉ ଟିକେ ଲ୍ୟାପଟପ୍ରେ ବି କିଛି ଟିକେ କାମ ଅଛି, ସେଟା ଟିକେ ଟାଇମ୍ ନେବ। ତ ମୁଁ ଏବେ ମାନେ କ'ଣ କରିବି କ'ଣ ନାହିଁ, ସେଇ ସିଚୁଏସନ୍ରେ ଅଛି। ମୁଁ ଯାଉଛି ଜଲ୍ଦି ଜଲ୍ଦି ମୋର ପ୍ୟାକିଂ କରିଦେବି, ଲ୍ୟାପଟପ୍ର କାମ ବି ଜଲ୍ଦି ଜଲ୍ଦି ସାରିଦେବି। ଦେଖନ୍ତୁ କେମିତି ଜିନିଷ ସବୁ ଏଇଠି ବିଛେଇକି ପକେଇଛି। ଏଗୁଡ଼ା ସବୁ ଏବେ ମୋର ପ୍ୟାକିଂ ହେବ। ଅଲରେଡ଼ି ଦୁଇଟା ଲଗେଜ୍ ପ୍ୟାକ୍ ହେଇସାରିଛି। ବାକି ଏଗୁଡ଼ା ସବୁ ଥିଲା ଯେଉଁଗୁଡ଼ା ମୁଁ ଶିରିଡ଼ି ନେଇକି ଯାଇଥିଲି, ସେଗୁଡ଼ା ପୁଣି ଏବେ ପ୍ୟାକିଂ କରିବି। ତ ଚାଲନ୍ତୁ, ମୁଁ ପ୍ୟାକିଂ କରିସାରି ଆପଣମାନଙ୍କ ସହିତ କଥା ହେବି। ହଁ, ସୌରଭ ଏଇଠି ପୁଚକି ସହିତ ତା ପାଇଁ ଆଜି ଏଇ ଗାଡ଼ିଟା କିଣିଛନ୍ତି। ତ ସିଏ ଧର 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 ଧର, ପଳେଇଲା ସେପଟେ। ତ ସିଏ ତା ସହିତ ଟିକେ ଟାଇମ୍ ପାସ୍ କରୁଛନ୍ତି। ବାସ୍, ଆମେ ଆଉ ଟିକେ ପରେ ହିଁ ବାହାରି ଯିବୁ, ପଳେଇବୁ। ମନ ଦୁଃଖ ହେଉଛି, ବହୁତ ଦିନ ହେଇଗଲା ପୁଚକି ସହିତ ବଢ଼ିଆ ସେ ଆମର ଏଣ୍ଟରଟେନ୍ ହେଉଥିଲା ଆଉ ମୋର ବ୍ଲଗ୍ ବି ବହୁତ କଣ୍ଟେଣ୍ଟ ମିଳିଯାଉଥିଲା ମାନେ ଏଇଠି ଥିଲାବେଳେ। କ'ଣ କରିବା? ଓ ମାମା, ନୋ ମାମା, ଗାଡ଼ିଟା ତ ଆଣିଦିଅ, ଆଣିଦିଅ, ଆଣିଦିଅ। ତ ସୌରଭ ତାକୁ ବହୁତ ହି ମିସ୍ କରିବେ, ସେଇଥିପାଇଁ ତାକୁ ଆଜି ପୋଲିସ ଗାଡ଼ି କିଣି ଦେଇଛନ୍ତି। ମିଠୁ, miss you, miss you Mithu.
ୟାର ବିନାରେ ମୁଁ କି କରିମି?
Miss you.
ୟାର ବିନାରେ ମୁଁ କି କରିମି?
ଆମେ ଏବେ ଯାଉଛୁ, କାରରେ ବସି ଯାଇଛୁ, ଆମେ ଯାଉଛୁ ବସ୍ ଷ୍ଟପ୍। ଏଇଟା ସବୁ ଲଗେଜ ଏମିତି ଅଛି, ଆଉ ସବୁ ଲଗେଜ ଆ ମାମା ଡିଗିରେ ଅଛି। ଓ ସିଏ ମୋ ଚୁଟି ଗୁଡ଼ାକୁ ଏତେ ପ୍ୟାର କରୁଛି ଯେ ମୋ ଚୁଟିକୁ କେତେବେଳେ ବି ଛାଡ଼ୁନି। ଆରେ ବସିକିନା ଲ୍ୟାପଟପ୍ର କାମ, ମୁଁ ଯେଉଁ କହୁଥିଲି ଲ୍ୟାପଟପ୍ର କାମ, ଲ୍ୟାପଟପ୍ର କାମ ବି ସରିନି, ଚାଲିଛି। ଏମିତି ଆମର ଚାଲିଛି ସବୁ। ଦେଖାଯାଉ କ'ଣ ହେଉଛି, କେତେ ବାଟ କେଉଁ କାମଟା ଯାଉଛି। ଆମେ ଯିବାଟା ତ ଫାଇନାଲ୍, ବଟ୍ ଲ୍ୟାପଟପ୍ର କାମଟା ହେଇପାରୁଛି କି ନାହିଁ ଦେଖିବା। ତ ଫାଇନାଲି ଆମେ ଏବେ ବସ୍ରେ ବସି ଯାଇଛୁ। ଆମେ ଅରେଞ୍ଜ ବସ୍ରେ ଯାଉଛୁ।
ଅରେଞ୍ଜ ଅରେଞ୍ଜ ଭରିଛୁ।
ହଁ, ଅରେଞ୍ଜ ବସ୍। ଆଉ ଆମର ଅରେଞ୍ଜ ଅରେଞ୍ଜ ବି ଆଜି ମ୍ୟାଚ୍ ହେଇଯାଇଛି ବସ୍ ସହିତ। ତ ଆମେ ବସିଯାଇଛୁ ଅଲରେଡ଼ି ବସ୍ରେ।
ଟିକେ ଦେଖେଇ ଦିଅ।
ତ ମୁଁ ଟିକେ ଆଗେ ମୋ ମନ କଥାଟା କହିଦିଏ, ମୋ ଦୁଃଖଟା ଟିକେ ପରିପ୍ରକାଶ କରିଦିଏ। ତ ହଁ, ଆମର ମ୍ୟାଚ୍ ବି ହେଇଯାଇଛି ଅରେଞ୍ଜ ବସ୍ ସହିତ, ଅରେଞ୍ଜ ଅରେଞ୍ଜ ଗେଟଅପ୍। ଆଉ ପୁନେ ଛାଡ଼ିଦେଲୁ, ରହିଗଲୁ କିଛି ଦିନ ପୁନେରେ। ତ ଗୋଟେ ମନଟା ଲାଗିଯାଇଥିଲା, ମାନେ ମେନଲି ଝିଅ ପାଖରେ ମନଟା ଲାଗିଯାଇଥିଲା, ବେବି ମିଠି ପୁଚକି।
ପୁଟ୍ରି ପୁଟ୍ରି।
ତାକୁ ବହୁତ ମିସ୍ କରିବୁ ଆକ୍ଚୁଆଲି। ମାନେ 24 ଆୱାର ଥିଲା ନା ଆମ ପାଖରେ, ତ ବହୁତ ମିସ୍ କରିବୁ। ବୁଲାବୁଲି ତ ଜବରଦସ୍ତ ହେଇଗଲା। ଆଉ ଏବେ ଚାଲିଲି ମୁଁ ମୋ ଶାଶୁ ଘରକୁ, ହାଇଦ୍ରାବାଦ। ତ ଆଉ କ'ଣ କହିବି? ଆମର ସ୍ଲିପର ଉପର ସିଟ୍ ହେଇଯାଇଛି। ଏଇ ବସ୍ଟା କଥା ଯଦି କହିବି, ବସ୍ଟା ବଢ଼ିଆ ବସ୍ଟା, ମୋତେ ବଢ଼ିଆ ଲାଗୁଛି। ମାନେ ବଢ଼ିଆ ଫେସିଲିଟି ଅଛି, ପୁରା ଗଦି ଆଉ ପୁରା ବେଡ଼ସିଟ୍, ପିଲୋ କଭର୍, ବ୍ଲାଙ୍କେଟ୍। ଆଉ ମାନେ ଏମିତି ନାହିଁ କି ଯେ ୟୁଜ୍ ବାଲା, ସବୁ ନୂଆ ନୂଆ ପଡ଼ିଛି ସବୁ, ମାନେ ନିଟ୍ ଆଣ୍ଡ କ୍ଲିନ୍, ନୂଆ ନୂଆ। ଆଉ ମୁଁ ଦେଖେଇ ଦେଉଛି, ରୁହନ୍ତୁ। ଏଇଟା ଆମ ସିଟ୍, ଏଠି ଆମ ବ୍ୟାଗ୍ଟା ଅଛି ଆକ୍ଚୁଆଲି, ତାପରେ ଆମେ ଜ୍ୟାକେଟ୍ଟା ରଖିଦେଇଛୁ। ଏଗୁଡ଼ା ସବୁ ପଲିଥିନ୍ରେ ପ୍ୟାକ୍ ହେଇଛି ବ୍ଲାଙ୍କେଟ୍। ଆଉ ଏଇଟା ବେଡ଼୍, ଆମେ ଚଢ଼ିଛୁ ସେଥିପାଇଁ ଲୁଚା କୋଚା ହେଇଯାଇଛି। ଆମର ପର୍ଦ୍ଦା ବି ପଡ଼ିଯାଇଛି। ଆଉ ଆମେ ଜଣେ ଏଠି ଏମିତି ବସିଛୁ।
ଏଇ ଭ୍ୟୁଟା ପୁରା ଏନ୍ଜୟ କରୁଛୁ।
ଆଉ ଟିକେ ପରେ ଶୋଇବୁ। ଆଉ ସୌରଭ ୱିଣ୍ଡୋ ସାଇଡ୍ ରହିଯାଇଛନ୍ତି, ସିଏ ମାନେ ମାନେ ସେଇ ଭ୍ୟୁଟାକୁ ଏନ୍ଜୟ କରିବେ ବୋଲି ୱିଣ୍ଡୋ ସାଇଡ଼୍ରେ ରହିଯାଇଛନ୍ତି।
ଦେଖନ୍ତୁ ଗାଇସ୍, ଭ୍ୟୁଟା ଦେଖନ୍ତୁ।
ମାନେ ତାପରେ ସ୍କ୍ରିନ୍କୁ ଉଠେଇ ଦେଇଛନ୍ତି, ଯେଉଁଥିପାଇଁ କି ପୁରା ବାହାରର ଭ୍ୟୁଟା ଦେଖାଯାଉଛି। ବଢ଼ିଆ ଲାଗୁଛି, ମସ୍ତ। ମାନେ ଇଏ ଗୋଟେ ଅଲଗା ପ୍ରକାରର ଫିଲ୍। ଆଉ କିଛି ନାହିଁ, ବହୁତ ମିସ୍ କରିବି ଦିଦି, ଜିଜୁ ଆଉ ଝିଅକୁ। ଟିକେ ଦୁଃଖ ଲାଗୁଛି, ମନଟା ଟିକେ କଷ୍ଟ ହେଉଛି। ତ ଚାଲ, କାଲି ସକାଳେ ମୁଁ ହାଇଦ୍ରାବାଦ ପହଞ୍ଚି ସାରେ, ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି। ଆଉ ସେଇଠି ମୁଁ ମୋ ଭିଡ଼ିଓଟାକୁ ୱାଇଣ୍ଡ ଅପ୍ କରିବି। ସକାଳ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଚାଲନ୍ତୁ, ମୁଁ ଏବେ ଖାଇ ଦେଇଛି। ଚିକେନ୍ ରୋଲ୍ ଦେଇଥିଲେ ଜିଜୁ ପାର୍ସଲ୍, ଆଉ ବହୁତ ସାରା ଚିପ୍ସ ଫିପ୍ସ କ'ଣ ସବୁ ଦେଇଛନ୍ତି। ତ ରାତିରେ ଯଦି ଭୋକ ଲାଗିବ ଖାଇବା, ନହେଲେ ନାହିଁ। ଏବେ ଯାଉଛୁ ଆମେ। ଆକ୍ଚୁଆଲି 3 ଦିନ ହେଲାଣି ବି ରାତି ଅନିଦ୍ରା ପୁରା ଏମିତି ରହିଲୁଣୁ। ପୁରା ଲଗାତାର ଟ୍ରାଭେଲ୍ ଚାଲିଥିଲା, ପୁରା ଲଗାତାର, ମାନେ ବୁଲୁଛୁ ଯେ ବୁଲୁଛୁ ଯେ ବୁଲୁଛୁ, ମାନେ ପୁଣି ଏମିତି ପାଖ ଜାଗା ନାହିଁ, ପୁରା ଦୂର ଦୂର ଜାଗା ଯାଉଛୁ। ତ ଟାୟାର୍ଡ଼ ବି ବହୁତ ଲାଗୁଛି।
ଯାଉଛି ଏବେ ଶୋଇପଡ଼ିବୁ, ସକାଳେ ଆପଣମାନଙ୍କ ସହିତ ଦେଖା ହେବ। ତ ଆମେ ପହଞ୍ଚିଗଲୁ ଏବେ ହାଇଦ୍ରାବାଦ। ଦେଖନ୍ତୁ ଅରେଞ୍ଜ ବସ୍, ଏଇ ବସ୍ରେ ଆମେ ଆସିଲୁ ଆଉ ଆମେ ଏବେ ଓହ୍ଲେଇ ଯାଇଛୁ। ସୌରଭ ସେପଟେ ଠିଆ ହେଇଛନ୍ତି, ମୁଁ ଏଇଠି ଠିଆ ହେଇଛି। ଆକ୍ଚୁଆଲି ଆସୁଛନ୍ତି, ଘରୁ ଆସୁଛନ୍ତି ପିକ୍ କରିବା ପାଇଁ, ଗାଡ଼ି ଆସୁଛି, ତ ଆମେ ସେଇଥିପାଇଁ ୱେଟ୍ କରିଛୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ସେୟାର କରିଦିଅନ୍ତୁ। ଓକେ, ଚାଲ, bye bye, love you all,